ଯାଉଥିବା ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ, ରାହୁଲ ଗାନ୍ଧୀ ନା ମମତା ବାନାର୍ଜୀ? ଆଶ୍ଚର୍ଯ୍ୟ କଲା ସର୍ଭେ ରିପୋର୍ଟ। ଗତବର୍ଷ ଲୋକସଭା ନିର୍ବାଚନରେ ବିଜେପି ଏବଂ ଏନଡିଏ ଆସନ ହ୍ରାସ ପରେ ମିଳିତ ବିରୋଧୀ ଦଳରେ ଏକ ଭିନ୍ନ ଉତ୍ସାହ ଦେଖାଯାଇଥିଲା। କିନ୍ତୁ ଏହାପରେ ବିଧାନସଭା ନିର୍ବାଚନର ଫଳାଫଳ ବିରୋଧୀଙ୍କ ମନୋବଳକୁ ଭାଙ୍ଗି ଦେଇଥିଲା। ବିଜେପି ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିଥିଲା। ମହାରାଷ୍ଟ୍ରରେ ମଧ୍ୟ ମହାବିକାଶ ଅଘାଡ଼ି ଏକ ବଡ଼ ପରାଜୟ ବରଣ କରିଥିଲା। ଏବେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଦୁର୍ଗ ମଧ୍ୟ ଭାଙ୍ଗି ଯାଇଛି। ରାଜ୍ୟଗୁଡ଼ିକରେ ଗୋଟିଏ ପରେ ଗୋଟିଏ ପରାଜୟ ସହିତ ଇଣ୍ଡିଆ ମେଣ୍ଟର ଫାଟ ମଧ୍ୟ ବୃଦ୍ଧି ପାଇଛି। ଇଣ୍ଡିଆ ଆଲାଏନ୍ସର ଅନେକ ସହଯୋଗୀ କଂଗ୍ରେସକୁ ପରାମର୍ଶ ଦେଉଛନ୍ତି ଏବଂ ମେଣ୍ଟର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ତେବେ ଇଣ୍ଡିଆ ମେଣ୍ଟକୁ ଏବେ ଭାଙ୍ଗି ଦିଆଯିବା ଉଚିତ କି ନା ଏହା ଜାରି ରହିବା ଉଚିତ? କିଏ ଏହାର ନେତୃତ୍ୱ ନେବା ଉଚିତ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏହି ପ୍ରଶ୍ନଗୁଡ଼ିକ ଉପରେ ଜନସାଧାରଣ କ'ଣ ଭାବୁଛନ୍ତି, ତାହାର ଉତ୍ତର ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମିଳିଛି। ସର୍ଭେରେ ସାମିଲ ହୋଇଥିବା 65% ଲୋକେ କହିଛନ୍ତି ଯେ ବିରୋଧୀ ଦଳଗୁଡ଼ିକ ଇଣ୍ଡିଆ ମେଣ୍ଟ ଜାରି ରଖିବା ଉଚିତ। ସେହିପରି 26% ଲୋକ କହିଛନ୍ତି ଏହି ମେଣ୍ଟ ଭାଙ୍ଗିଯିବା ଉଚିତ। ସର୍ଭେରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବା ପାଇଁ କେଉଁ ନେତା ସବୁଠାରୁ ଉପଯୁକ୍ତ ବୋଲି ପଚରାଯିବାରୁ ଅଧିକାଂଶ ଅଂଶଗ୍ରହଣକାରୀ ରାହୁଲ ଗାନ୍ଧୀଙ୍କ ନାମ ନେଇଥିଲେ। ତେବେ ଅନ୍ୟ କେତେକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ମଧ୍ୟ ନେଇଥିଲେ। ସର୍ଭେରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ 24% ଲୋକ କହିଛନ୍ତି ଯେ ଏହି ମେଣ୍ଟର ନେତୃତ୍ୱ ରାହୁଲ ଗାନ୍ଧୀ ନେବା ଉଚିତ। 14% ଲୋକ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ମମତା ବାନାର୍ଜୀଙ୍କ ହାତରେ ରହିବା ଉଚିତ। 9% ଲୋକ ଅରବିନ୍ଦ କେଜରିୱାଲଙ୍କ ନାମ ନେଇଥିଲେ ଏବଂ 6% ଲୋକ ଅଖିଳେଶ ଯାଦବଙ୍କ ନାଁ ନେଇଥିଲେ। ସର୍ଭେ ରିପୋର୍ଟ ଦେଖିଲେ ଜଣାପଡୁଛି, ଇଣ୍ଡିଆ ମେଣ୍ଟକୁ ଲୋକେ ଏବେ ବି ସମର୍ଥନ କରୁଛନ୍ତି, କିନ୍ତୁ ଉପଯୁକ୍ତ ନେତୃତ୍ୱ ଅଭାବରୁ ମେଣ୍ଟ ସଠିକ୍ ଭାବରେ ମୁକାବିଲା କରିପାରୁନି। ଯଦି ଏବେଠାରୁ ମେଣ୍ଟକୁ ଉପଯୁକ୍ତ ନେତୃତ୍ୱ ନ ମିଳେ, ତେବେ ଆଗାମୀ ନିର୍ବାଚନରେ ମେଣ୍ଟ ବିଜେପି ମେଣ୍ଟ ସହିତ କଡ଼ା ଟକ୍କର ଦେବ, ଏଥିରେ କୌଣସି ବି ନିଃସନ୍ଦେହ ନାହିଁ। Bureau report, ATV Odisha live.